ନମସ୍କାର। ଆପଣମାନେ ଜାଣନ୍ତି, ଏବେ ସାରା ଭାରତବର୍ଷରେ ମାଆଙ୍କର ଆବିର୍ଭାବ ହେଇଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆଦି ପୂଜା ଏଇ ଦୁନିଆରେ ଆମର ଚାଲିବ। ଏହି ଅବସରରେ ଆଜି ଯିବା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ମର୍ଜିତାପୁର ପଞ୍ଚାୟତକୁ। ସେଠାରେ ଆମେ ପଚାରି ବୁଝିବା ସେ ଅଞ୍ଚଳର ଯେଉଁ ପାର୍ବଣ ଋତୁରେ ହେଉଥିବା ଦୁର୍ଗା ପୂଜା କେତେ ବର୍ଷର ପୁରୁଣା ଆଉ କେବେଠାରୁ ହେଲାଣି ଏବଂ ଏହା ଜନଶ୍ରୁତି ଅନୁସାରେ କିପରି ହୋଇଛି।
ମଙ୍ଗଳମୟୀ ମାଗୋ ସ୍ନେହମୟୀ ଜନନୀ, ମାଗୋ ମା ଦୁର୍ଗା ଜୟ ମା ଭବାନୀ, ମାଗୋ ମା ଦୁର୍ଗା ଜୟ ମା ଭବାନୀ।
ନା ଆପଣଙ୍କର? ହଁ, ଆଚ୍ଛା, ଆପଣ କହିପାରିବେ ଯେଉଁ ଠାକୁରାଣୀ ଯେଉଁ ପୂଜା ଆପଣଙ୍କ ଅଞ୍ଚଳରେ ହେଉଛି, ସେ କେବେଠାରୁ ହେଲାଣି?
ଆମର ଏଟା ଆମର ଜନ୍ମ ନାହିଁ, 50-60 ବର୍ଷ ବେଶୀ ହେବ।
ଠାକୁରାଣୀ ବହୁତ ପ୍ରତିଷ୍ଠା, ବହୁ ଅଞ୍ଚଳର ଲୋକ ଆସନ୍ତି ନା?
ହୁଁ।
ଆଚ୍ଛା, ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିଛି। ଆଜ୍ଞା, ଆଗେ ଯାତ୍ରା ହେଉଥିଲା ଏଠି ନାଇଁ?
ହଁ।
ହୁଁ, ଯେତେବେଳେ ସେତେବେଳେ ପୁରୁଣା ପୁରୁଣି ସବୁ ଯେଉଁ ଜନତା ଗଣନାଟ୍ୟ ଥିଲା।
ମର୍ତ୍ତାପୁର ହଉଥିଲା, ମର୍ତ୍ତାପୁର ଆମର ହେଙ୍ଗୁଳା ଥିଲା ଡାକେ ମର୍ତ୍ତା ନାଇଁ କି?
ହୁଁ ହୁଁ ହୁଁ
ଆଉ ଅନ୍ୟ ଆମ କବାଟ କି ନହେଲେ କମାଡ଼ ଏସବୁ କ'ଣ ଏତେ ଥିଲା?
ହୁଁ ହୁଁ।
ଏବେ ଅବଶ୍ୟ ଉନ୍ନତ ହେଇଗଲା।
କଣ ଏବେ ଚାରି ଚାଲିଛି। ବନ୍ଧୁନାଥ ବାପ 2 ପୁରୁଷ ଗଲା। ଆଚ୍ଛା, ପଞ୍ଚୁନାଥ, ଶୁକନାଥ ସିଏ ଗୋଟେ ପୁରୁଷ ଗଲା, ତିନି ଗଲା, ଚାରି ଚାଲିଛି।
ତାମାନେ 4 5 ପୁରୁଷ ହେଇଗଲା।
ମୁଁ କହୁନି ଚାରି ପୁରୁଷକୁ ଚାଲିଛି। ମୁଁ ବନ୍ଧୁନାଥକୁ ଦେଖିଛି, ତା ବାପାକୁ ଦେଖିନି। ବନ୍ଧୁନାଥକୁ ଦେଖିଛି ଯେ ଇଏ ଖାଲି ତା ମୁହଁଟାକୁ ଟିକେ ଦେଖିଛି, ମୋ ଲକ୍ଷ୍ୟ ଅଛି। ତା ବାପାକୁ ସେ ଦେଖିନି। ତା ବାପ ଆଣିଥିଲା କେତେ ବର୍ଷ ହେଇଗଲା? କେତେ 400 ବର୍ଷ ପରେ।
ଆଜ୍ଞା, 60 ଘର।
60 ଘର ଆମ ସାହିଟା।
ହୁଁ, ଏଇମାନେ ଠାକୁରଙ୍କର ଦାୟିତ୍ୱ, ଆଜ୍ଞା, ଦାୟିତ୍ୱରେ ଅଛନ୍ତି, ସେମାନେ କରୁଛନ୍ତି।
ହଁ, ଆମ ସାହିଟା ଖାଲି ନାଥ ସାହି।
ଆଉ ଆଚ୍ଛା, ଯାହା ସମସ୍ତଙ୍କ ସହଯୋଗ ମିଳିଛି, ଅନ୍ୟ ପଟରୁ ମିଳେ ଏମାନେ?
ଅନ୍ୟ ପଟରୁ ନା, ସେ କିଏ 200 100 ଆମ ସାହି ଚାନ୍ଦା।
ଆଚ୍ଛା, ଆପୋଷ ଭିତରେ
ହଁ, ସେ ନା ଆପୋଷ ସେ ଏମିତି ନା, ଆମ ସାହିଟା ଖାଲି ନାଥ ସାହି।
ସ୍ୱଇଚ୍ଛାରେ ଯାହା ଦିଅନ୍ତି।
ହଁ, ଅଲଗା ସାହି।
ହଁ ହଁ ହୁଁ ହୁଁ ହଉ ଆଜ୍ଞା, ଆପଣ ଦାୟିତ୍ୱରେ ଅଛନ୍ତି।
ଆଉ ମୁଁ ତ ମାଲିକ ଅଛି ଆଉ।
ଯାହା ହଉ, ଠାକୁରାଣୀଙ୍କ କୃପା ଅଛି, ଚାଲିଛି ଠାକୁରଙ୍କ ଅନୁଷ୍ଠାନ, ସିଏ ବି କେତେ ଦିନ ଚାଲିବ ତ।
ନା, ବହୁତ କେତେଦିନ ଆମ ଜେଜେବାପା କରୁଥିଲେ।
ପଚାରିବାରେ ଜଣାପଡ଼ିଛି ଯେ ତତ୍କାଳୀନ ଚଉଷଠିପଡ଼ାର ରାଜା ଏକଦା ତାଙ୍କର ଘରଣୀ ଅର୍ଥାତ୍ ରାଣୀମାଙ୍କର ଦେହ ଅସୁସ୍ଥ ଥିଲା। ସେଇ ଅସୁସ୍ଥତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ହୋଇନଥିଲା। ତେଣୁ ଏଥିରୁ ମୁକୁଳିବା ପାଇଁ ସେ ଗୋଟିଏ ବୈଦ୍ୟର ସନ୍ଧାନରେ ଥିଲେ। ସୌଭାଗ୍ୟକ୍ରମେ ବନ୍ଧୁନାଥଙ୍କ ବାପା ଯିଏକି ଜଣେ ବୈଦ୍ୟ ଥିଲେ ଆଉ ମା ଦୁର୍ଗାଙ୍କର ଆଶୀର୍ବାଦରେ ଔଷଧ ଦେଉଥିଲେ। ସେ ଯାହା ହଉ, ସେ ଆସି ରାଣୀମାଙ୍କୁ ଔଷଧ ଦେବା ପରେ ସେ ଆଶୁ ଆରୋଗ୍ୟ ଲାଭ କରିଥିଲେ ଏବଂ ରାଜାଙ୍କ ଅନୁରୋଧ ପରେ ସେ ଚଉଷଠିପଡ଼ାରେ ରହିବାକୁ ରାଜି ହେଇଥିଲେ। ମାତ୍ର ତାଙ୍କର ପରିଚିତ ବନ୍ଧୁ ମର୍ଜିତାପୁରରେ ରହୁଥିବାରୁ ସେ ସେଇ ଅଞ୍ଚଳରେ ରହିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ରାଜା ମଧ୍ୟ ତାଙ୍କର ମନ ଊଣା ନ କରି ସେଇ ମର୍ଜିତାପୁର ଅଞ୍ଚଳରେ ଜଗନ୍ନାଥଙ୍କ ବାପାକୁ କିଛି ଜାଗା ଦେଇଥିଲେ ଏବଂ ଦେବୀ ମାଙ୍କ ପାଇଁ ଜାଗାର ମଧ୍ୟ ବନ୍ଦୋବସ୍ତ କରିଥିଲେ। ପିଢ଼ି ପରେ ପିଢ଼ି ଆଜି 2-3 ପୁରୁଷ ହେବ ସେବେଠାରୁ ସେହି ଅଞ୍ଚଳରେ ଦୁର୍ଗା ପୂଜା ହେଇ ଆସୁଛି। ପ୍ରତିବର୍ଷ ପୂଜା ପାଉଛନ୍ତି। ଆମେ ଏଠି ସୂଚନା ଦେବାକୁ ଚାହିଁବୁ ଯେ ଇଏ ପୀଠ ପୂଜା ପାଉଥିବା ଠାକୁରାଣୀ ଏବଂ ପ୍ରତିଦିନ କି 5 ଦିନ ଆପଣଙ୍କର ଯେଉଁ ପୂଜା ହେଉଛି ତାହା ଏଇ ପୀଠରେ ହେଉଛି, ଯାହାକି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶହରା ପର୍ଯ୍ୟନ୍ତ। ତେଣୁ ଆମେ କହି ରଖିବା ଯେ ଏଇଭଳି ଆମର ସାଂସ୍କୃତିକ ଧରୋହର ରହିଛି। ଯଦି ଆପଣ କେବେ ମର୍ଜିତାପୁରକୁ ଆସନ୍ତି, ନିଶ୍ଚିତ ଭାବରେ ଏହାକୁ ଦେଖିବାର ସୁଯୋଗ ନେବେ।